ବିଜେଡିରେ କିଏ ବାଣ୍ଟିବ ଟିକେଟ, ଯେଉଁ ପ୍ରତିକ୍ରିୟା ପରଶୁରାମ ଧଡ଼ା, ଶ୍ରୀଯୁକ୍ତ ଦାମୋଦର ରାଉତରାୟ ଏବଂ ପ୍ରଦୀପ ପୁରୋହିତ ଦେଉଥିଲେ। ମୁଁ ପୁଣି ଥରେ ପ୍ରଦୀପ ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବିଜୁ ଜନତା ଦଳରେ ଯିଏ ଟିକେଟ ବାଣ୍ଟୁ କିମ୍ବା ବିଜୁ ଜନତା ଦଳରେ ଯିଏ ଯେଉଁ ପ୍ରକାର କାର୍ଯ୍ୟ କରୁ, କିନ୍ତୁ ରାଜନୈତିକ ସମୀକ୍ଷକମାନେ ଆଜି କହୁଛନ୍ତି ଆପଣମାନେ ଏ ପ୍ରସଙ୍ଗ ଉଠେଇବା ଫଳରେ ବିଜୁ ଜନତା ଦଳକୁ ହିଁ ଫାଇଦା ହେଉଛି, ଲୋକପ୍ରିୟତା ବଢୁଛି 5ଟି ସଚିବଙ୍କର, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ଜଣେ ନିର୍ଦ୍ଦେଶରେ ଯାଉଛନ୍ତି ବୋଲି କହୁଛନ୍ତି। ଏଇ ଷ୍ଟେଟମେଣ୍ଟ ବିଜେପିକୁ ଫାଇଦା ଦଉଛି ନା ବିଜେପିକୁ ଖରାପ ସ୍ଥିତିକୁ ନେଇ ଆସୁଛି ପ୍ରଦୀପ ବାବୁ?
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମେ କହିବାକୁ ଚାହିଁବି ଡକ୍ଟର ଦାମୋଦର ରାଉତ, ଯାହାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ମୋର ଅଛି ଏବଂ ସାରା ଓଡ଼ିଶାବାସୀଙ୍କର ତାଙ୍କର ପ୍ରତି ଯଥେଷ୍ଟ ସମ୍ମାନ ଅଛି, ଶ୍ରଦ୍ଧା ଅଛି, କାହିଁକି ସେ ରୋକଠୋକ କଥା କହନ୍ତି ବୋଲି ସାରା ଓଡ଼ିଶାର ଲୋକେ ଜାଣିଛନ୍ତି। ଗୋଟିଏ ସମୟରେ ସେ କହିଥିଲେ, ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ମୁଖ୍ୟ ହୋଇକି ଚଲେଇଥିଲେ ବିଜୁ ଜନତା ଦଳକୁ, ସେ କହିଥିଲେ ମୁଁ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଗ୍ରହଣ କରିବି ନାହିଁ, ମୋର ନେତା ନବୀନ ପଟ୍ଟନାୟକ। ଏକଥା ସେ ଗୋଟେ ସମୟରେ କହିଥିଲେ, ଚର୍ଚ୍ଚାରେ ଆସିଥିଲେ। ଆଜି ମୋତେ ଲାଗୁଛି ବୋଧହୁଏ ଡକ୍ଟର ଦାମୋଦର ରାଉତ ପୁତ୍ର ମୋହରେ ପଡ଼ିଯାଇଛନ୍ତି ଏବଂ ତାଙ୍କୁ ବି ସେ ଡର ବୋଧେ ଘାରୁଛି, ସେଇଥିପାଇଁ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ସେ ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ସମର୍ଥନରେ ଛିଡ଼ା ହେଉଛନ୍ତି। ଯେଉଁ କଥା ଆପଣ ପଚାରୁଛନ୍ତି ଯେ 5ଟି ସଚିବ ବୁଲିବା ଦ୍ୱାରା ଭାରତୀୟ ଜନତା ପାର୍ଟି ଯେଉଁ ସମାଲୋଚନା କରୁଛି ତା ଦ୍ୱାରା କ୍ଷତି ହେବ, ଦେଖନ୍ତୁ, ସାଧାରଣ ଲୋକେ ବି ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଦେଖିବାକୁ ଚାହୁଁଛନ୍ତି, ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଗାରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହୋଇଯିବେ ଏବଂ ଏମଏଲଏ ଲ୍ୟାଡ୍ ଫଣ୍ଡ ବାଣ୍ଟିଲା ଭଳିଆ ପଇସା ବାଣ୍ଟିବେ, ସମୀକ୍ଷା କରିବାର କୌଣସି ଆପତ୍ତି ନାହିଁ, 5ଟି ସଚିବ ସମୀକ୍ଷା କରିପାରିବେ, କିନ୍ତୁ ଗାଁ ଗାଁରେ ଲୋକଙ୍କୁ ଡକାଇ ଫୁଲତୋଡ଼ା ପିନ୍ଧିକି ଗୋଟେ ରାଜନୀତିକ ଚେହେରା ତିଆରି କରିବାର ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? ଗୋଟେ ରାଜନୀତିକ ଚେହେରା ତିଆରି ସାରା ଓଡ଼ିଶାରେ ସେ ତିଆରି କରୁଛନ୍ତି। ଆମେ ତ ଖୁସି ଅଛୁ, ଆମେ ଦୁଃଖିତ ନୁହଁ, କେବଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧ କରୁଛୁ। ଆମେ ଖୁସି ଏଇଥିପାଇଁ ଅଛୁ ଯେ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ଚେହେରା ଲୁକି ଯାଉଛି ଏବଂ 5ଟି ସଚିବଙ୍କ ଚେହେରା
ପ୍ରଦୀପ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଭିକେ ପାଣ୍ଡିଆନ ଅଡିଓ କଲ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ପଠେଇଛି, ଭିଡିଓ କଲ୍ କରୁଛନ୍ତି ଏବଂ ନିର୍ଦ୍ଦେଶ ଦଉଛନ୍ତି ଏ କାର୍ଯ୍ୟ କର। ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପର୍ସନାଲ ସେକ୍ରେଟାରୀଙ୍କୁ ପଠାଉଛନ୍ତି ଅସୁବିଧା କ'ଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାହେଲେ ଜିଲ୍ଲାପାଳ, ଯେତେ ଜିଲ୍ଲାପାଳ ଅଛନ୍ତି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା ନାହିଁ ଯେ କି ଜିଲ୍ଲାର ସମୀକ୍ଷା କରିବ। ଯେତେ ଡିପାର୍ଟମେଣ୍ଟର ସଚିବ ଅଛନ୍ତି ଯେଉଁମାନେ ପ୍ରତି ମାସରେ ଗୋଟେ ଗୋଟେ ଜିଲ୍ଲା ଯିବେ ସମୀକ୍ଷା କରିବାର କଥା କହୁଥିଲେ, ତାଙ୍କ ପ୍ରତି ଭରସା ନାହିଁ। ଯେଉଁମାନେ ବିଧାୟକ ଲୋକେ ଯାହାକୁ ଭୋଟ ଦେଇକରି ନବୀନ ବାବୁଙ୍କୁ ଭୋଟ ଦେଇକରି ମୁଖ୍ୟମନ୍ତ୍ରୀ କରିଛନ୍ତି ତାଙ୍କ ଉପରେ ଭରସା ନାହିଁ। ଯେଉଁମାନଙ୍କୁ ମନ୍ତ୍ରୀ ନବୀନ ବାବୁ ନିଜେ ଦାୟିତ୍ୱ ଦେଇଛନ୍ତି, ବିଭାଗ ବଣ୍ଟନ କରିଛନ୍ତି, ତାଙ୍କ ଉପରେ ବି ମଧ୍ୟ ଭରସା ନାହିଁ।
ଓକେ, ପରଶୁରାମ ବାବୁ ଏହାର ପ୍ରତିକ୍ରିୟା ରଖନ୍ତୁ।
ଏତେ ଲୋକଙ୍କ ଉପରେ ଭରସା ନ କରିକି ଜଣେ ସଚିବ ଉପରେ ମୁଖ୍ୟମନ୍ତ୍ରୀ।
ଯୋଉ ପ୍ରଦୀପ ବାବୁ କହୁଛନ୍ତି ଯେ ଭରସା ନାହିଁ ମୁଖ୍ୟମନ୍ତ୍ରୀଙ୍କ କାହା ଉପରେ।
ନାଇଁ ମାନସ ବାବୁ, ମୁଁ ଜାଣିପାରୁନାହିଁ ଯେ ପ୍ରଦୀପ ବାବୁ ଯୋଉ ଆରୋପ ଲଗାଉଛନ୍ତି ଯେ 5ଟି ସେକ୍ରେଟାରୀ ଟଙ୍କା ବାଣ୍ଟୁଛନ୍ତି, କୋଉ ଜାଗାରେ ଟଙ୍କା ବାଣ୍ଟୁଛନ୍ତି, ପ୍ରୋଜେକ୍ଟ ବାଣ୍ଟୁଛନ୍ତି, ତାର ଗୋଟେ ପ୍ରମାଣ ଦେଇପାରିବେ? ଆପଣ ମାନେ ସବୁ ଜାଗାରେ ଆପଣମାନଙ୍କର ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ଗୋଟିଏ ଜାଗା ଦେଖେଇ ପାରିବେ 5ଟି ସେକ୍ରେଟାରୀ ବାଣ୍ଟୁଛନ୍ତି? 5ଟି ସେକ୍ରେଟାରୀ ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ଘୋଷଣା କରିବେ। କୋଉ ଜାଗାରେ 5ଟି ସେକ୍ରେଟାରୀ ଟଙ୍କା ବାଣ୍ଟି ନାହାନ୍ତି? ଇଏ ଗୋଟେ ଯୋଉ ମିଥ୍ୟା ଆରୋପ ଲଗା ହେଇଛି 5ଟି ସେକ୍ରେଟାରୀଙ୍କ ନାଁରେ କିମ୍ବା ବିଜୁ ଜନତା ଦଳକୁ 5ଟି ସେକ୍ରେଟାରୀଙ୍କର କାର୍ଯ୍ୟକୁ ବିଜୁ ଜନତା ଭିତରେ ପ୍ରବେଶ କରାଇବା, ଇଏ ଗୋଟେ କୋଉଠି ନା କୋଉଠି ଜନମାନସରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ ଯୋଉ ଚକ୍ରାନ୍ତ କରୁଛି ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି କିନ୍ତୁ ଅଭିଯୋଗ କରୁଛି ଯେ ଦଳୀୟ ପତାକା ଲାଗୁଛି, ଦଳୀୟ ରଙ୍ଗ ଲାଗୁଛି, ସେଇ ଅଭିଯୋଗ କରୁଛି।
କୌଣସି ଜାଗାରେ ଦଳୀୟ ପତାକା ଗୋଟେ ଆପଣ ଦେଖେଇ ପାରିବେ ନାହିଁ, କାରଣ ମୁଁ ଆପଣଙ୍କର ମାନସ ବାବୁ ସବୁ ଜାଗାରେ ଆପଣ ଦେଖିବେ କୌଣସି ଦଳୀୟ କାର୍ଯ୍ୟକ୍ରମ ଇଏ ନୁହେଁ, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ସେ ଅଭିଯୋଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଉପସ୍ଥାପନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଘୋଷଣା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ରାଉତ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ଇଏ କାର୍ଯ୍ୟକ୍ରମ।
ପ୍ରଦୀପ ବାବୁ ଗୋଟେ ବଡ଼ ଅଭିଯୋଗ ଆଣିଲେ ଆପଣଙ୍କ ଉପରେ, ସେ ଅଭିଯୋଗର ଉତ୍ତର ଆପଣ ରଖନ୍ତୁ।
ମୋର ଉତ୍ତର ଦେବାର କିଛି ନାହିଁ। ମୁଁ କେବଳ ପ୍ରଦୀପ ବାବୁଙ୍କୁ କହିବି, ନିଜେ ପ୍ରଦୀପ ବାବୁ ଏବଂ ତାଙ୍କ ଦଳର ନେତାମାନେ ଓଡ଼ିଶାରେ, ତାଙ୍କର ଓଡ଼ିଶା ରାଜନୀତି ବିଷୟରେ ପରିପକ୍ୱତା ନାହିଁ। ସେ ଭୁଲି ଯାଉଛନ୍ତି ଯେ 14 ମସିହା ନିର୍ବାଚନରେ ତ 5ଟି ସଚିବ ନଥିଲେ, ତାଙ୍କ ଦଳର ସର୍ବୋଚ୍ଚ ନେତା ଅମିତ ଶାହ ଆସିଥିଲେ ଏବଂ ଭାଷଣ ଦେଇକରି କହିଲେ ନବୀନ ପଟ୍ଟନାୟକ ପୋଡ଼ା ଟ୍ରାନ୍ସଫର ଓପାଡ଼ି କରି ଫୋପାଡ଼ି ଦେଲେ, ଲୋକ ଫୋପାଡ଼ି ଦେଲେ ନା ତାଙ୍କୁ ଭୋଟ ଦେଲେ?
ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ଭାବରେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ତାଙ୍କର ଲୋକପ୍ରିୟତା ସର୍ବାଗ୍ରେ ରହିଛି ବୋଲି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଗୋଟିଏ କଥା ହେଇଛି, ମୁଁ ଯେତିକି ଅନୁଭବ କରୁଛି, ମୁଁ କାହାର ପାଇଁ ଓକିଲାତି କରିବାକୁ ଚାହୁଁନି, ମୁଁ ଯେତିକି ଅନୁଭବ କରୁଛି ଯେ ବର୍ତ୍ତମାନ ରାଜ୍ୟରେ ସରକାରଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ନୂଆ ଯୋଜନା କରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁ ଐତିହ୍ୟସ୍ଥଳୀର ଯେଉଁ ପରିକ୍ରମା କରାଯାଉଛି, ବର୍ତ୍ତମାନ ଲୋକଙ୍କ ମନକୁ ଛୁଉଁଛି ନା ନାହିଁ? ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟ ଅତ୍ୟନ୍ତ ଗୌରବଦୀପ୍ତ, ସେ ଯେଉଁ ଅଲୋଡ଼ା ହେଇକରି ପଡ଼ିଥିଲା ତାକୁ ସବୁ କରୁଛନ୍ତି। ଆପଣ ଦେଖିବେ ଗୋଟେ ଉପକୂଳ ଅଞ୍ଚଳ ପ୍ରଦେଶ ହେଉଛି ଓଡ଼ିଶା, ନଈ ନାଳ ଭରା, ଏଠି ଗମନାଗମନ ଅସୁବିଧା ଥିଲା। ଗୋଟେ ବିଜୁ ସେତୁ ଯୋଜନା କରିକିରି ଯେତେ ସେ ପୋଲ ନିର୍ମାଣ କଲେଣି ଏବଂ ରାଜ୍ୟରେ ଗମନାଗମନ ସୁବିଧା ଯେଉଁଭଳି ହେଉଛି।
ଶ୍ରୀଯୁକ୍ତ ରାଉତ, କଥା ପଡ଼ିଛି ଆକ୍ଚୁଆଲି ସଚିବଙ୍କ ଉପରେ। ଆପଣ ଟିକିଏ ପ୍ରସଙ୍ଗରୁ ବାହାରି ଗଲେ। ଠିକ ଅଛି, ବିକାଶ ହଉଛି, ଯୋଉ ସଚିବଙ୍କୁ ନେଇ ଯୋଉ ଅଭିଯୋଗ ଆସୁଛି ତା ଉପରେ ପ୍ରତିକ୍ରିୟା ରଖନ୍ତୁ।
ମୁଁ ପୁରା ସେଇ କଥା କହିଲି ଯେ ଗୋଟେ କଥା ଆପଣଙ୍କୁ କହିବି ଯେ ଧର ସବ୍ କଲେକ୍ଟର ନବରଙ୍ଗପୁରରେ ତାଙ୍କ ଘରୁ 3 କୋଟି 25 ଲକ୍ଷ ଟଙ୍କା ବାହାରିଲା, ସେ ଟଙ୍କା କେଉଁଠୁ ଆଣିଲେ? ସେମିତି ଭଦ୍ରକରେ ଗୋଟେ DSW ତାଙ୍କ ଘରୁ କେତେ ଟଙ୍କା ବାହାରିଲା, କେଉଁଠୁ ଆଣିଲେ? ତ ନବୀନ ପଟ୍ଟନାୟକ ଯେଉଁ ଅର୍ଥ ବରାଦ କରୁଛନ୍ତି ଲୋକଙ୍କ ପାଇଁ, ପଦାଧିକାରୀମାନେ ଲୋକଙ୍କ ପାଇଁ ଖର୍ଚ୍ଚ ନ କରିକିରି ସେ ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଚାହୁଁଛନ୍ତି ତାଙ୍କ ଦଳର ବିଧାୟକ
ଶ୍ରୀଯୁକ୍ତ ରାଉତ, ଆମର ପ୍ରସଙ୍ଗ କିଛି ତ ଅଲଗା ରହିଛି, ଆପଣ ବିକାଶର ବାର୍ତ୍ତା ଦେଖାଉଛନ୍ତି, କିନ୍ତୁ କିଏ ବାଣ୍ଟିବ ବିଜେଡି ଟିକେଟ, ପ୍ରଦୀପ ବାବୁ ଯୋଉ କଥା କହୁଛନ୍ତି। ଆଜ୍ଞା, ଆମ ପାଖେ ସମୟ କମ ରହିଛି ଶ୍ରୀଯୁକ୍ତ ରାଉତ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କର ଅନେକ ପ୍ରତିକ୍ରିୟା ନବୁ। ତ ବିଜେଡି ଟିକେଟ ବାଣ୍ଟିବ କିଏ ତାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଥିବା ବେଳେ ପ୍ରଦୀପ ବାବୁଙ୍କ କଥାରେ କେତେ ସତ୍ୟତା ରହିଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।